ଆଚ୍ଛା, କମେଣ୍ଟ ମାଧ୍ୟମରେ ଜଣାଇବେ ତ, ଦୁନିଆରେ ସବୁଠାରୁ ସୁଖୀ ମଣିଷ କିଏ ସେ ଆପଣମାନଙ୍କ ପାଇଁ? ଯଦି ମୋତେ ପଚରାଯାଏ କିଏ ସେ ସବୁଠାରୁ ସୁଖୀ ମଣିଷ, ତାହେଲେ ତା ଉତ୍ତରରେ ମୁଁ ଏଇଆ କହିବି, ମୋ ପାଇଁ ଦୁନିଆରେ ସବୁଠାରୁ ସୁଖୀ ମଣିଷ କେହି ନାହାନ୍ତି। କାହିଁକି କହିଲେ? କାହିଁକି ନା ଭଗବାନ ପ୍ରତ୍ୟେକଟି ମଣିଷ ଜୀବନରେ କିଛି ନା କିଛି ଅଭାବ ଦେଇଛନ୍ତି, ଆଉ ମଣିଷ ସବୁବେଳେ ସେଇ ଅଭାବ ଉପରେ ହିଁ ଫୋକସ୍ କରେ। ତା ପାଖରେ ଯେଉଁ ଜିନିଷଟା ନାହିଁ, ତାକୁ ସେଇ ଜିନିଷଟା ସବୁବେଳେ ଦରକାର ହୁଏ। ସେଇ ମଣିଷମାନଙ୍କ ଭିତରୁ ମୁଁ ହେଉଛି ଜଣେ। କାହିଁକି ଯେଉଁ ଜିନିଷ ମୋ ପାଖରେ ନାହିଁ, ମୋତେ ପ୍ରଥମରୁ ସେଇ ଜିନିଷ ହିଁ ଦରକାର ଥିଲା, ଆଉ ଯେଉଁଥିପାଇଁ ମୁଁ ବହୁତ ଦୁଃଖ ପାଇଛି ଆଉ ବହୁତ ସମୟ ବି ନଷ୍ଟ କରିଛି। ଜୀବନରେ ସୁଖରେ ରହିବା ପାଇଁ ହେଲେ ଭଗବାନ ଯେତିକି ଜିନିଷ ଦେଇଛନ୍ତି, ସେଇଥିରେ ଆପଣ ଶାନ୍ତି ରୁହନ୍ତୁ ଆଉ ସେଇଥିରେ ହିଁ ଖୁସି ହୁଅନ୍ତୁ। ଯାହା ଆପଣଙ୍କୁ ଦରକାର, ସମୟ ଆସିଲେ ଭଗବାନ ନିଶ୍ଚିନ୍ତ ଦେଇଦେବେ। ଆପଣ ସେଥିପାଇଁ ଯେତେ ବ୍ୟସ୍ତ ବିବ୍ରତ ହେଲେ ବି ସେ ଜିନିଷ ଆପଣଙ୍କୁ ମିଳିବନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଠିକ୍ ସମୟ ନ ଆସିଛି। ମୁଁ ବହୁତ ଲୋକଙ୍କୁ କହିବା ଶୁଣିଛି କି ଜୀବନରେ ଖୁସିରେ ରହିବା ପାଇଁ ହେଲେ ବହୁତ ଲକ୍ଜରିୟସ୍ ଜିନିଷର ଆବଶ୍ୟକତା ଅଛି। ହଁ, ଅଛି। ଯେମିତି ଗୋଟେ ଭଲ ପରିବାର ଆଉ ଗୋଟେ ଭଲ ବନ୍ଧୁ। ୟାଠାରୁ ଆଉ ଲକ୍ଜରିୟସ୍ ଜିନିଷ ଆଉ ଦୁନିଆରେ କ'ଣ ଅଛି? ଏଇ ଜିନିଷରେ ଆପଣ ବହୁତ ଖୁସିରେ ରହିପାରିବେ।